ନୂଆ ବର୍ଷର ନୂଆ ଆଶା ଉଦ୍ଦୀପନା ନେଇ ବଳରାମପୁର ପଞ୍ଚାୟତ କାଳନ୍ଦା ଗ୍ରାମରେ ଜାହିରଗଡ଼ିଆ କ୍ଲବ ତରଫରୁ 2 ଦିନର ଫୁଟବଲ ଖେଳ ଶେଷ ହୋଇଛି। ଏଥିରେ 16ଟି ଟିମ୍କୁ ନେଇ ଏହି ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ 8ଟି ଦଳ ଓ ଦ୍ୱିତୀୟ ଦିନ 8ଟି ଦଳକୁ ନେଇ ଖେଳ ହୋଇଥିବା ଆଜି ସମାପ୍ତ ହୋଇଛି। ବଳରାମପୁର ସରପଞ୍ଚ ଅରୁଣ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ସମାଜସେବୀ ସୁବାସିନୀ ଜେନା, ବ୍ଲକ ସଭାପତି ଗୋବିନ୍ଦ ଦାସ, ମୋହନ ଦେ, ବୀରେନ ମାଝୀଙ୍କ ଉପସ୍ଥିତିରେ ଏହି ଟ୍ରଫି ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମାଦଳର ତାଳେ ତାଳେ ମୁଖ୍ୟ ଅତିଥି ନାଚୁଥିବାର ଦେଖିବାକୁ ମିଳିଥିଲା। ଶ୍ରୀମତୀ ଜେନା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ବୋଲି କହିଥିଲେ। ଜାହିରଗଡ଼ିଆ କ୍ଲବର ସଭାପତି ସୁମନ୍ତ ବେଶ୍ରା, ସମ୍ପାଦକ ରୂପାୟ ଟୁଡୁ ଓ ଗୁରୁଭା ବେଶ୍ରାଙ୍କ ସହିତ 50 ଜଣ ସଦସ୍ୟମାନଙ୍କ ପରିଶ୍ରମ ବୃଥା ନ ଯିବା ପାଇଁ 4 ଲକ୍ଷ ଟଙ୍କାର ସହାୟତା ମୁଖ୍ୟମନ୍ତ୍ରୀ ଦେଇଥିବା ମଞ୍ଚାସୀନଗଣ କହିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ 30,000, ଉପବିଜେତା ଦଳକୁ 20,000 ଓ ସେମିଫାଇନାଲ ଖେଳିଥିବା ଦଳକୁ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ଜେଜିଏଫସି ଓ ଜାରକା ଏଫ୍ସି ମୟୂରଭଞ୍ଜ ଦୁଇ ଦଳ ମଧ୍ୟରେ ଫୁଟବଲ ଫାଇନାଲ ଖେଳ ହୋଇଥିଲା। ଜାରକା ଏଫ୍ସି ଦଳ ପେନାଲ୍ଟି ଗୋଲରେ ବିଜେତା ହୋଇଥିଲେ। ବିଜେତା ଦଳକୁ ମୁଖ୍ୟ ଅତିଥି ସୁବାସିନୀ ଜେନା ଟ୍ରଫି ସହିତ 30,000 ଟଙ୍କା ଓ ଉପବିଜେତା ଦଳକୁ ଗୋବିନ୍ଦ ଦାସ ଟ୍ରଫି ସହିତ 20,000 ଟଙ୍କା ପ୍ରଦାନ କରି ନୂଆବର୍ଷରେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.